ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିକୁନ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା କେଉଁ ଟପିକ୍ ବିଷୟରେ କହିବା ପାଇଁ ମୁଁ ଯାଉଛି, ତ ଅଲରେଡ଼ି ସେଟା ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିବେନି। କିନ୍ତୁ ତାପରେ ମୁଁ କହିଦେଉଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ବହୁତ ସାରା ଧନ୍ୟବାଦ, ବହୁତ ସାରା ଭଲ ପାଇବା। ତ ତାଙ୍କ ଆଶା କରି ମହାପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ବହୁତ ସୁଖରେ ରଖିବେ, ଖୁସିରେ ରଖିବେ। ତ ଆପଣମାନେ ଜାଣିଛନ୍ତି କି କିଛି ବର୍ଷ ପୂର୍ବରୁ ଆମର ବାହାନଗାରେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ତ ସେଇଟା ପ୍ରାୟ ସବୁ ଲୋକ ଭୁଲିଗଲେଣି। ତ ସେଇ ଜିନିଷଟା ଦେଖିବା ପାଇଁ, ସେଇ ସିନ୍ଟା କେମିତି କ'ଣ ଆକ୍ସିଡେଣ୍ଟ ହେଇଥିଲା, କେମିତି କ'ଣ ଟ୍ରେନ୍ରେ କେତେ ଲୋକ ମରିଥିଲେ, ବହୁତ ଲୋକ ତାଙ୍କର ପରିବାର ଛାଡ଼ି ଯାଉଥିଲେ ବିଦେଶ ଯାତ୍ରା କରିବା, ସେମାନଙ୍କ ସବୁ ଡେଥ୍ ହେଇଥିଲା। କେତେ ଲୋକ ସବୁ ଏମିତି ବହୁତ ବହୁତ ପ୍ରକାର ନାନା ସୁବିଧା ଅସୁବିଧା ହେଇଥିଲା। ତ ସେଇ ବିଷୟରେ କିଛି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ବୋଲି, ତ ଠିକ୍ ସେଇଭଳି ଯେମିତି ବାହାନଗାରେ ଆମର ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଆଉ ଯେମିତି ବଗି ଉପରେ ବଗି ଚଢ଼ି ଯାଇଥିଲା, ଆଉ ସେଠି ଛିନବିଛିନ ହେଇଯାଇଥିଲା ସବୁ, କେତେ ମଣିଷ ଲୋକ ଛିନବିଛିନ ହେଇଯାଇଥିଲେ, ଆଉ କେମିତି ଟ୍ରାକ୍ ମାନେ ଟ୍ରାକ୍ରୁ ବଗି ଅଲଗା ହେଇଯାଇଥିଲା, ଟ୍ରେନ୍ ଚକାରୁ ବଗି ଅଲଗା ହେଇଯାଇଥିଲା, ଠିକ୍ ସେଇଭଳି ଆଜି ଆମ ଗୋପିନାଥପୁର ନୀଳଗିରି ଷ୍ଟେସନ ପାଖରେ ଠିକ୍ ସେଇଭଳି ଗୋଟେ ଆକ୍ସିଡେଣ୍ଟ ହେଇଛି। ତ ଠିକ୍ କେମିତି କ'ଣ ଆକ୍ସିଡେଣ୍ଟ ହେଇଥିଲା, କେମିତି କ'ଣ ମାନେ ସେଠିକାର ଲୋକମାନେ ସବୁ ରେସ୍କ୍ୟୁ କରିଥିଲେ, ପୁଲିସ ପ୍ରଶାସନ, ରେଲୱେ କର୍ମଚାରୀ, ତା ସହିତ ସ୍ଥାନୀୟ ବାସିନ୍ଦାମାନେ ସବୁ ସମସ୍ତେ ସେଠି ଏକଜୁଟ ହେଇକି ଅଛନ୍ତି। ତ ଚାଲନ୍ତୁ, କିଛି କ୍ଲିପ୍ ଭିଡ଼ିଓ ମୁଁ ସେଠି ସୁଟ୍ କରିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖୁଛି ଏବେ। ତ ଡେରି କରିବାନି, ଚାଲନ୍ତୁ ଯିବା ଏବଂ ଦେଖିବା କେମିତି କ'ଣ କ୍ଲିପ୍ ଭିଡ଼ିଓ ଅଛି। ଚାଲନ୍ତୁ।
वो देखो, आज ऐसा प्रोग्राम हो रहा, बोल सब पेंट हो रहा है। स्टेशन का नाम सब भूल गया।